Good morning Odisha. ଆଜି ସେପ୍ଟେମ୍ବର 16 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଟେଲିକମ୍ କ୍ଷେତ୍ର ପାଇଁ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର, 100% ଏଫଡିଆଇ ମଞ୍ଜୁର। ଟେଲିକମ୍ କ୍ଷେତ୍ରରେ ସଂସ୍କାର ଓ କମ୍ପାନୀଗୁଡ଼ିକୁ ଆଶ୍ୱସ୍ତ ପ୍ରଦାନ କରିବା ପାଇଁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାର ଟେଲିକମ୍ କ୍ଷେତ୍ରରେ ଅଟୋମେଟିକ୍ ରୁଟ୍ ଜରିଆରେ 100% ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶକୁ ଅନୁମତି ଦେଇଛନ୍ତି। ଏହାର ଅର୍ଥ ଯେକୌଣସି ବିଦେଶୀ କମ୍ପାନୀ ଭାରତର ଟେଲିକମ୍ ଶିଳ୍ପରେ ପୁଞ୍ଜିନିବେଶ କରି ଏହାକୁ ପରିଚାଳନା କରିପାରିବେ। କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ଅନେକ ଗୁଡ଼ିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ଟେଲିକମ୍ ଅପରେଟରମାନଙ୍କ ଉପରେ ରହିଥିବା ବକେୟା ଅର୍ଥ ଉପରେ 4 ବର୍ଷର ମୋରାଟୋରିୟମ ପିରିୟଡ଼ ଲାଗୁ କରାଯାଇଛି। କିନ୍ତୁ ମୋରାଟୋରିୟମ ପିରିୟଡ଼ରେ ଅପରେଟରମାନଙ୍କୁ ବକେୟା ଅର୍ଥ ଉପରେ ସୁଧ ଦେବାକୁ ପଡ଼ିବ। କ୍ୟାବିନେଟ୍ ଏଜିଆର୍ର ପରିଭାଷାକୁ ଅଧିକ ସରଳୀକରଣ କରି ଜରିମାନା ନିୟମକୁ ଶେଷ କରିଛି ବୋଲି ସେ କହିଛନ୍ତି। ନମ୍ବର 2, ଅଟୋମୋବାଇଲ ସେକ୍ଟରକୁ 26,000 କୋଟି, 8 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି। ଦେଶରେ ନିଯୁକ୍ତି ଓ ମୋଟର ଯାନର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ବୁଧବାର କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। Auto industries, auto component industry ଓ ଡ୍ରୋନ୍ ଇଣ୍ଡଷ୍ଟ୍ରିକୁ ସହାୟତା କରିବା ପାଇଁ ବୁଧବାର କେନ୍ଦ୍ର ସରକାର ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ୍ ଘୋଷଣା କରିଛନ୍ତି। ଏହି ପିଏଲ୍ଆଇକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେବା ସହ ଡ୍ରୋନ୍ ଓ ଅଟୋମୋବାଇଲ କ୍ଷେତ୍ର ପାଇଁ 26,058 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛି। ଏହାଦ୍ୱାରା ଦେଶରେ 8 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 3, ବିଦ୍ୟୁତ୍ ଚାଳିତ ଯାନ ଉତ୍ପାଦନ ପାଇଁ 25,938 କୋଟି ଦେଲେ କେନ୍ଦ୍ର ସରକାର, 7.6 ଲକ୍ଷ ଲୋକ ପାଇବେ ଚାକିରି। ମହାମାରୀ ସଙ୍କଟ କାରଣରୁ ଦୀର୍ଘଦିନ ଧରି ଅସୁବିଧା ଭୋଗୁଥିବା ମୋଟରଯାନ ଶିଳ୍ପ କ୍ଷେତ୍ର ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବିଦ୍ୟୁତ୍ ଚାଳିତ ଯାନ ଉତ୍ପାଦନ, ହାଇଡ୍ରୋଜେନ୍ ଇନ୍ଧନ ଯାନ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର 25,938 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୋଟରଯାନ ଶିଳ୍ପ କ୍ଷେତ୍ର ସହ ଡ୍ରୋନ୍ ସେକ୍ଟର ପାଇଁ ବଡ଼ ଘୋଷଣା କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ଡ୍ରୋନ୍ ସେକ୍ଟର ପାଇଁ 120 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ସରକାରୀ ଆକଳନ ଅନୁଯାୟୀ 7.6 ଲକ୍ଷ ଲୋକଙ୍କୁ ମୋଟରଯାନ ଶିଳ୍ପ କ୍ଷେତ୍ରରେ ଚାକିରି ମିଳିବ। ଦେଶରେ ବୈଦ୍ୟୁତିକ ଯାନର ଉତ୍ପାଦନ ବୃଦ୍ଧି ହେବା ସହ 5 ବର୍ଷ ମଧ୍ୟରେ 42,500 କୋଟି ଟଙ୍କା ବିନିଯୋଗର ସୁଯୋଗ ସୃଷ୍ଟି କରିବ। ନମ୍ବର 4, ଗୁଜରାଟ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସମାରୋହ ଦିନେ ଘୁଞ୍ଚିଲା। ଗୁଜରାଟରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ। ତେବେ ତାଙ୍କ ମନ୍ତ୍ରିମଣ୍ଡଳକୁ ନେଇ ଗୁଜରାଟରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏହି କାରଣରୁ ବୁଧବାର ହେବାକୁ ଥିବା ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସମାରୋହକୁ ସ୍ଥଗିତ କରିଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସମାରୋହ ଆୟୋଜନ ହେବାର ଥିଲା, ତାହା ଗୁରୁବାର 1:30ରେ ହେବ। ନମ୍ବର 5, ଅଜଣା ଜ୍ୱର ଆତଙ୍କ, 10 ଦିନରେ ଗଲାଣି ଆଠ ଶିଶୁଙ୍କ ଜୀବନ। ମହାମାରୀ ଭିତରେ ଅଜଣା ଜ୍ୱରର ଆତଙ୍କ। ବିଶେଷ କରି ଏହି ଅଜଣା ଜ୍ୱରରେ ଛୋଟ ପିଲାମାନେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ହରିୟାଣାର ପାଲୱାଲ ଜିଲ୍ଲା ଅନ୍ତର୍ଗତ ଛୋଟିଆ ଗାଁ ଚିଲ୍ଲିରେ ଏପରି ଆତଙ୍କ ଦେଖାଦେଇଛି। ଏଠାରେ ବିଗତ 10 ଦିନ ମଧ୍ୟରେ ଆଠ ଜଣ ଶିଶୁ ଅଜଣା ଜ୍ୱରରେ ପ୍ରାଣ ହରାଇଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ 44 ଜଣଙ୍କ ଶରୀରରେ ଜ୍ୱର ଭଳି ଲକ୍ଷଣ ସବୁ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରେ 35 ଜଣଙ୍କ ବୟସ 18 ବର୍ଷରୁ କମ୍। ଦିନକୁ ଦିନ ଗାଁରେ ଅଜଣା ଜ୍ୱର ବ୍ୟାପୁଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ନମ୍ବର 6, ହୁର ବଡ଼ ବୟାନ, ମହାମାରୀ କେବେ ଯିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମହାମାରୀକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆଣିଛି। ହୁର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ମାଇକ୍ ରିଆନଙ୍କ ମତରେ ମହାମାରୀ ଆଉ କେବେ ବି ଯିବ ନାହିଁ। ଯେପରି 2009ରେ ସାରା ବିଶ୍ୱରେ ଭୟ ସୃଷ୍ଟି କରିଥିବା ସ୍ୱାଇନ୍ ଫ୍ଲୁ ମହାମାରୀ ଏବେ ମଧ୍ୟ ତାର କାୟା ବିସ୍ତାର କରି ରଖିଛି, ଠିକ୍ ସେହିପରି ମହାମାରୀ ମଧ୍ୟ ଆଗାମୀ ଦିନରେ ରହିବ। ସେ କହିଛନ୍ତି, ମହାମାରୀ ଏବେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଅଧିକ ଟିକାକରଣ ଦ୍ୱାରା ହାର୍ଡ ଇମ୍ୟୁନିଟି ପାଇପାରିବା ଏବଂ ଏହାଦ୍ୱାରା ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ କମିବ। ନମ୍ବର 7, ରାଜ୍ୟପାଳ ଭାବେ ଶପଥ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ଉତ୍ତରାଖଣ୍ଡର ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଅବସରପ୍ରାପ୍ତ ଗୁରମିତ ସିଂ। ରାଜଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଆର୍.ଏସ୍. ଚୌହାନ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ପାଠ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ମନ୍ତ୍ରୀ ସତପାଲ ମହାରାଜ, ଧନ ସିଂ ରାୱତ, ବିଧାନସଭା ବାଚସ୍ପତି ପ୍ରେମଚାନ୍ଦ ଅଗ୍ରୱାଲ, ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର, ମୁଖ୍ୟ ଶାସନ ସଚିବ ଏସ୍.ଏସ୍. ସାନ୍ଧୁ ଓ ବରିଷ୍ଠ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ନମ୍ବର 8, ଆଫଗାନ ବେସ୍ରୁ ଆମେରିକା ଉପରେ ଆଟାକ୍ କରିବ ଆଲକାଇଦା। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଏବେ ଆଲକାଇଦା ବିପଦ ଆମେରିକା ଉପରେ ଘନେଇଛି।
ତାଲିବାନ ସହାୟତାରେ ଆଲକାଇଦା ପୁଣି ଥରେ ଆଫଗାନରେ ନିଜ ସଂଗଠନକୁ ସୁଦୃଢ଼ କରିବ। ଏହାପରେ ଆଫଗାନ ବେସ୍ରୁ ଆସନ୍ତା ବର୍ଷେ କିମ୍ବା 2 ବର୍ଷ ମଧ୍ୟରେ ଆମେରିକା ଉପରେ ଆକ୍ରମଣ କରିବ। ଏପରି ସତର୍କ ସୂଚନା ଆମେରିକାର ଦୁଇଟି ଗୁଇନ୍ଦା ସଂସ୍ଥା ଜାରି କରିଛନ୍ତି। ପ୍ରତିରକ୍ଷା ଗୁଇନ୍ଦା ଏଜେନ୍ସିର ନିର୍ଦ୍ଦେଶକ ସ୍କଟ୍ ବେରିୟର କହିଛନ୍ତି, ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ ଅଲକାଇଦା ନିଜକୁ ପୁଣି ଥରେ ସଶକ୍ତ କରିବା ଆରମ୍ଭ କରିଛି। ଆଫଗାନରେ ନିଜର ସଂଗଠନକୁ ସୁଦୃଢ଼ କରି ଅଲକାଇଦା ବର୍ଷେ କିମ୍ବା 2 ବର୍ଷ ମଧ୍ୟରେ ଆମେରିକା ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ନମ୍ବର 9, ତାଲିବାନ ସରକାରରେ ଫାଟ, କାବୁଲ ଛାଡ଼ିଲା ବରାଦର। ତାଲିବାନ ସରକାର ଗଠନ ହେବାର ଦିନ କେଇଟା ପରେ ଆରମ୍ଭ ହୋଇଯାଇଛି ମତଭେଦ। ହକାନି ନେଟୱାର୍କ ସହ ଲାଗିଛି ତୁ ତୁ ମେ ମେ। ତାଲିବାନ ସରକାରରେ ଡେପୁଟି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ମୁଲ୍ଲା ଅବଦୁଲ ଘନି ବରାଦର ହକ୍କାନି ନେଟୱାର୍କର ଜଣେ ବରିଷ୍ଠ ନେତାଙ୍କ ସହ ମତଭେଦ ପରେ କାବୁଲ ଛାଡ଼ି ଦେଇଥିବା ସୂଚନା ମିଳିଛି। କ୍ଷମତା ବାଣ୍ଟିବା ନେଇ ବରାଦର ଏବଂ ଖଲିଲ ଉର୍ ରେହମାନ ହକ୍କାନିଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏନେଇ ତାଲିବାନର ଜଣେ ବରିଷ୍ଠ ନେତା ବିବିସିକୁ ସୂଚନା ଦେଇଛନ୍ତି। ରିପୋର୍ଟ ମୁତାବକ, ଗତ ସପ୍ତାହରେ କାବୁଲର ରାଷ୍ଟ୍ରପତି କାର୍ଯ୍ୟାଳୟରେ ମଧ୍ୟବର୍ତ୍ତୀକାଳୀନ କ୍ୟାବିନେଟ୍ ସମ୍ପର୍କରେ ଦୁଇ ନେତାଙ୍କ ମଧ୍ୟରେ ବିତର୍କ ହୋଇଥିଲା। ଏହାପରେ ବରାଦର କାବୁଲ ଛାଡ଼ି ଦେଇଥିବା ଜଣାପଡ଼ିଛି। ନମ୍ବର 10, ଲଞ୍ଚ ହେଲା ସଂସଦ ଟିଭି। ବୁଧବାର ଲଞ୍ଚ ହେଲା ସଂସଦ ଟିଭି। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମିଳିତ ଭାବେ ସଂସଦ ଟିଭି ଲଞ୍ଚ କରିଛନ୍ତି। ଅନ୍ତର୍ଜାତୀୟ ଗଣତନ୍ତ୍ର ଦିବସରେ ସଂସଦ ଟିଭି ଶୁଭାରମ୍ଭ କରାଯାଇଛି। ଲୋକସଭା, ରାଜ୍ୟସଭା ସମ୍ମିଶ୍ରଣରେ ପ୍ରସ୍ତୁତ ହୋଇଛି ଏହି ସଂସଦ ଟିଭି। ସେପ୍ଟେମ୍ବର 15ରେ ଶୁଭାରମ୍ଭ ହୋଇଥିବା ଏହି ନୂତନ ଚ୍ୟାନେଲରେ ବରିଷ୍ଠ କଂଗ୍ରେସ ନେତା କର୍ଣ୍ଣ ସିଂ, ଅର୍ଥଶାସ୍ତ୍ରୀ ବିବେକ ଦେବରାୟ, ନୀତି ଆୟୋଗ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅମିତାଭ କାନ୍ତ ଓ ଓକିଲ ହେମନ୍ତ ବାତ୍ରା ଭିନ୍ନ ଭିନ୍ନ ସ୍ୱର ଉପସ୍ଥାପନ କରିଥିଲେ। ଯେତେବେଳେ ସଂସଦ ଅଧିବେଶନ ଆରମ୍ଭ ହେବ, ସେହି ସମୟରେ ସଂସଦ ଟିଭିର ଦୁଇଟି ଚ୍ୟାନେଲରେ ଲୋକସଭା ଏବଂ ରାଜ୍ୟସଭାର ଗୃହ କାର୍ଯ୍ୟର ପ୍ରସାରଣ କରାଯିବ। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଥର ରାଜଧାନୀରେ ବାଣ ବ୍ୟାନ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଏଥର ଦୀପାବଳିରେ ବାଣ ଫୁଟି ପାରିବ ନାହିଁ। ଅର୍ଥାତ୍ ଦୀପାବଳିରେ ବାଣ ଫୁଟା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଯାଇଥିବା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେଜରିୱାଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। କେଜରିୱାଲ କହିଛନ୍ତି, ଗତ 3 ବର୍ଷ ଧରି ଦୀପାବଳି ସମୟରେ ଦିଲ୍ଲୀର ପ୍ରଦୂଷଣ ମାତ୍ରା ଅତ୍ୟନ୍ତ ଘାତକ ରହିଆସିଛି। ତେଣୁ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଏଥର ମଧ୍ୟ ସମସ୍ତ ପ୍ରକାର ବାଣ ଦୋକାନ ବିକ୍ରି ଓ ଉପଯୋଗ ଉପରେ ପ୍ରତିବନ୍ଧକ ଲଗାଯାଉଛି। ଏହାଦ୍ୱାରା ଆମେ ଲୋକଙ୍କ ଜୀବନ ବଞ୍ଚାଇ ପାରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 12, ଆସିବ ସ୍ପୁଟନିକ୍ ଲାଇଟ୍, ଥାର୍ଡ ଫେଜ୍ ଟ୍ରାଏଲକୁ ଗ୍ରୀନ୍ ସିଗ୍ନାଲ। ଭାରତକୁ ଆସୁଛି ସିଙ୍ଗଲ ଡୋଜ୍ ଯୁକ୍ତ ଟିକା ସ୍ପୁଟନିକ୍ ଲାଇଟ୍। ଭାରତରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। Drug Control General of India ତଥା ଡିସିଜିଆଇ ତରଫରୁ ଏହାକୁ ମଞ୍ଜୁରୀ ମିଳିଛି। ଭାରତରେ ଏହି ଟିକାର ଫେଜ୍ 3 ପରୀକ୍ଷା ପାଇଁ ଡିସିଜିଆଇ ଅନୁମତି ଦେଇଛି। ମହାମାରୀ ଉପରେ ତିଆରି ହୋଇଥିବା subject expert committee SEC Sputnik light trial ମଞ୍ଜୁରୀ ଦେବା ପାଇଁ ସିଫାରିଶ କରିଥିଲା। ନମ୍ବର 13, 14 ଦିନିଆ ରିମାଣ୍ଡରରେ ଗଲେ ଗିରଫ ଛଅ ଆତଙ୍କବାଦୀ। ଦେଶକୁ ଦୋହଲାଇବା ପାଇଁ ଷଡ଼ଯନ୍ତ୍ର ରଚିଥିବା ଛଅ ଆତଙ୍କବାଦୀ ରିମାଣ୍ଡରରେ ଗଲେ। ଏମାନଙ୍କୁ ଦିଲ୍ଲୀର ଏକ ଅଦାଲତ 14 ଦିନିଆ ରିମାଣ୍ଡରରେ ପଠାଇଛନ୍ତି। ମୋହମ୍ମଦ ଶେଖ, ଓସାମା ମୁଲଚନ୍ଦ ଏବଂ ମୋହମ୍ମଦ ଅବୁ ବକରକୁ 14 ଦିନିଆ ପୁଲିସ ହେଫାଜତକୁ ପଠାଇ ଦିଆଯାଇଛି। କିନ୍ତୁ ଏହି ମାମଲାରେ ଆଉ ଦୁଇ ଜଣ ଆତଙ୍କବାଦୀ ଜିସାନ କମର ଏବଂ ଆମିର ଜାବେଦଙ୍କୁ ବୁଧବାର କୋର୍ଟରେ ହାଜର କରାଯିବ। ନମ୍ବର 14, ବନ୍ଧୁକ ମୁନରେ ଭାରତୀୟ ବ୍ୟବସାୟୀଙ୍କୁ ଉଠାଇ ନେଲା ତାଲିବାନ। ଆଫଗାନିସ୍ତାନରେ ଜାରି ରହିଛି ତାଲିବାନର କ୍ରୂରତା। ତାଲିବାନ ସେନା ଲଗାତାର ବିରୋଧୀଙ୍କୁ ନିଜ ଶିକାର କରୁଛନ୍ତି। ଏହାରି ଭିତରେ ଏବେ ଜଣେ ଭାରତୀୟ ନାଗରିକ ତାଲିବାନଙ୍କ ଶିକାର ହୋଇଛନ୍ତି। ତାଲିବାନ ଆଫଗାନିସ୍ତାନର ଜଣେ ଭାରତୀୟ ବ୍ୟବସାୟୀଙ୍କୁ ଅପହରଣ କରିନେଇଥିବା ଖବର ସାମ୍ନାକୁ ଆସିଛି। ଇଣ୍ଡିଆନ୍ ୱାର୍ଲଡ ଫୋରମ ଅଧ୍ୟକ୍ଷ ପୁନିତ ସିଂ ଚାନ୍ଦୋକ କହିଛନ୍ତି, ତାଲିବାନୀ ବନ୍ଧୁକଧାରୀମାନେ କାବୁଲରେ ଆଫଗାନିସ୍ତାନର ଜଣେ ଭାରତୀୟ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଅପହରଣ କରିନେଇଛନ୍ତି। କାବୁଲର 1100 ପୁଲିସ ଡିଷ୍ଟ୍ରିକ୍ଟ ଅଞ୍ଚଳରେ ଏହି ଘଟଣାଟି ଘଟିଛି। ସମ୍ପୃକ୍ତ ଅପହୃତ ଭାରତୀୟ ନାଗରିକଙ୍କ ନାଁ ବଂଶରୀ ଲାଲ ଆରେନ୍ଦେହି। ସେ ଶିଖ ସମ୍ପ୍ରଦାୟର, ତାଙ୍କ ବୟସ 50 ବର୍ଷ। ନମ୍ବର 15, ଏକ୍ସପ୍ରେସୱେର ଘଣ୍ଟା ପ୍ରତି ବେଗ 120 କିଲୋମିଟରରୁ 80 କିଲୋମିଟରକୁ କମାନ୍ତୁ କେନ୍ଦ୍ର ସରକାର, କହିଲେ ମାଦ୍ରାସ ହାଇକୋର୍ଟ। ରାସ୍ତାରେ ଓଭରସ୍ପିଡ୍ ଯୋଗୁଁ ଘଟୁଥିବା ଦୁର୍ଘଟଣାକୁ ନେଇ ମାଦ୍ରାସ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ମାଦ୍ରାସ ହାଇକୋର୍ଟ ବେଗ ସୀମା ବା ସ୍ପିଡ୍ ଲିମିଟକୁ ନେଇ କେନ୍ଦ୍ରୀୟ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି। ଏକ୍ସପ୍ରେସୱେରେ ସର୍ବୋଚ୍ଚ ବେଗକୁ 120 କିଲୋମିଟରରୁ 80 କିଲୋମିଟରକୁ ହ୍ରାସ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ଜଷ୍ଟିସ୍ ଏନ୍ କିରୁବାକରନ ଏବଂ ଜଷ୍ଟିସ୍ ଟିଭି ଥାମିଲ ସେଲଭିଙ୍କ ଖଣ୍ଡପୀଠ କହିଛନ୍ତି ଯେ ଅଧିକାଂଶ ସଡ଼କ ଦୁର୍ଘଟଣା ଓଭରସ୍ପିଡ୍ ଯୋଗୁଁ ଘଟୁଛି। ଶୁଣାଣି ସମୟରେ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କ ଦଲିଲକୁ ଗ୍ରହଣ କରିବାକୁ ମନା କରିଦେଇଛି। ନମ୍ବର 16, ଭାରତ ସହ ବ୍ୟବସାୟିକ ବିବାଦ ହେତୁ ଜୈବିକ କୁକୁଡ଼ା ଅଣ୍ଡା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବେ ଆମେରିକୀୟ। ଭାରତ ସହ ବ୍ୟବସାୟିକ ବିବାଦ ଲଗାଇଥିବା ହେତୁ ଜୈବିକ କୁକୁଡ଼ା ଅଣ୍ଡା ପାଇଁ ଆମେରିକୀୟମାନେ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। କୁକୁଡ଼ାମାନଙ୍କୁ ଖୁଆଇବା ନିମନ୍ତେ ଆବଶ୍ୟକ 40%ରୁ ଅଧିକ ଜୈବିକ ପଦ୍ଧତିରେ ଉତ୍ପାଦିତ ସୋୟାବିନ୍ ଆହାର ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଦକ୍ଷିଣ ଏସୀୟ ଦେଶମାନଙ୍କ ଉପରେ ନିର୍ଭର କରେ। କମ୍ପାନୀମାନଙ୍କର କ୍ଷତି କରିବା ଲାଗି ଭାରତ କୁଆଡ଼େ ଉପରୋକ୍ତ ସାମଗ୍ରୀ ଫୋପାଡ଼ି ନଷ୍ଟ କରିବା ସହ ରିହାତି ଦରରେ ବିକ୍ରି କରୁଛି। ତେଣୁ ଆମେରିକା ସମ୍ପ୍ରତି ଏଭଳି ଦାବି କରିବା ଅଭିଯୋଗର ତଦନ୍ତ କରୁଛି। ଜୈବିକ ବଜାର ଉପରେ ଦୃଷ୍ଟି ରଖିଥିବା ମାର୍କେରିସର ଅର୍ଥନୈତିକ ନିର୍ଦ୍ଦେଶକ ରିଆନ କୁରିଙ୍କ କହିବା ଅନୁସାରେ ଅଣ୍ଡାର ମୂଲ୍ୟ ବୃଦ୍ଧି ହିଁ ଏହାର ପରିଣତି ହୋଇପାରେ, କାରଣ ଏଥିଯୋଗୁଁ ବ୍ୟବସାୟୀମାନେ ସୋୟା ଆହାର ଗଚ୍ଛିତ କରୁଛନ୍ତି, ପରେ ସ୍ୱଳ୍ପ ଯୋଗାଣ କରି ଦର ବଢ଼ାଇ ଦେଉଛନ୍ତି। ନମ୍ବର 17, ଜିଏସ୍ଟିରେ ସାମିଲ ହୋଇପାରେ ପେଟ୍ରୋଲ, କହିଲେ କେନ୍ଦ୍ର ଆଣିବ ପ୍ରସ୍ତାବ। ପେଟ୍ରୋଲରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଂଗ୍ରହ କରୁଥିବା ଟିକସ ବହୁଦିନ ଧରି ଚର୍ଚ୍ଚାର ବିଷୟ ହୋଇ ରହିଛି। ଏବେ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା 1 ଲିଟର ପେଟ୍ରୋଲରୁ 60 ଟଙ୍କାର ଟିକସ ଆଦାୟ କରାଯାଉଛି। କେନ୍ଦ୍ର ସରକାର 33 ଟଙ୍କା ଓ ବଳକା ରାଜ୍ୟ ସରକାର ସଂଗ୍ରହ କରୁଛନ୍ତି। ରାଜସ୍ୱ ହରାଇଥିବା ଆଶଙ୍କା ଥିବାରୁ ଉଭୟ ପକ୍ଷ ଟିକସ କମ୍ କରିବାକୁ ରାଜି ହେଉନାହାନ୍ତି। ଏଭଳି ପରିସ୍ଥିତିରେ ପେଟ୍ରୋଲିୟମ ସାମଗ୍ରୀକୁ ଜିଏସ୍ଟି ପରିସରରେ ସାମିଲ କରିବା ଲାଗି ଆନୁଷ୍ଠାନିକ ପ୍ରସ୍ତାବ ଦେବା ପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଚଳିତ ମାସ 17ରେ ଲକ୍ଷ୍ନୌରେ ଅନୁଷ୍ଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଏବେ ପେଟ୍ରୋଲ ଉପରୁ 60% ଭଳି ଉଚ୍ଚ ହାରରେ ଟିକସ ସଂଗ୍ରହ କରାଯାଉଛି। ମାତ୍ର ଜିଏସ୍ଟିରେ ତାହା ସାମିଲ ହେଲେ ସର୍ବାଧିକ 28% ଟିକସ ଲଗାଯାଇପାରିବ। ନମ୍ବର 18, ସେପ୍ଟେମ୍ବର 26ରେ ଡାଲ ହ୍ରଦ ଉପରେ ବାୟୁସେନାର ଏୟାର ଶୋ। ଭାରତୀୟ ବାୟୁସେନା ଚଳିତ ମାସ 26 ତାରିଖରେ ଶ୍ରୀନଗର ସ୍ଥିତ ଡାଲ ହ୍ରଦ ଉପରେ ଏୟାର ଶୋ ଆୟୋଜନ କରିବାକୁ ଯାଉଛି। ଭାରତୀୟ ବାୟୁସେନାରେ ସାମିଲ ହେବା ନିମନ୍ତେ ଜମ୍ମୁ କଶ୍ମୀରରେ ଯୁବଗୋଷ୍ଠୀଙ୍କୁ ପ୍ରବର୍ତ୍ତାଇବା ଲକ୍ଷ୍ୟରେ ଏହି ଶୋ ଆୟୋଜନ କରାଯାଇଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ଏହି ଶୋରେ ପ୍ରାୟ 3000 ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଯୋଗ ଦେବା ଆଶା କରାଯାଉଛି। କାଶ୍ମୀରର ଡିଭିଜନାଲ କମିଶନର ପଣ୍ଡୁରଙ୍ଗ କେ ପୋଲଙ୍କ କହିବା ଅନୁଯାୟୀ, ଏହି ଅଞ୍ଚଳର ଯୁବଗୋଷ୍ଠୀ ବାୟୁସେନାରେ ସାମିଲ ହେବା ଏବଂ ସେଠାରେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏଭଳି ଏୟାର ଶୋ ଆୟୋଜନ କରାଯାଇଛି। ନମ୍ବର 19, ଏନ୍ସିଆରବି ରିପୋର୍ଟ, ନାରୀ ନିର୍ଯାତନା ମାମଲାରେ ଓଡ଼ିଶା ଦେଶରେ ସବୁଠୁ ଆଗରେ। 2019 ତୁଳନାରେ 2020ରେ ଦେଶରେ ନାରୀ ନିର୍ଯାତନା ହାର 8.3% ହ୍ରାସ ପାଇଥିବା ବେଳେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଏହା ବୃଦ୍ଧି ପାଇଥିବା କଥା ମଙ୍ଗଳବାର ଦିନ National Crime Records Bureau release କରିଥିବା ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି। ଏନ୍ସିଆରବି ତଥ୍ୟ ଅନୁସାରେ ନାରୀ ନିର୍ଯାତନା କ୍ଷେତ୍ରରେ ବର୍ଷ 2020ରେ ଓଡ଼ିଶା ଶୀର୍ଷରେ ରହିଛି। 2020ରେ ଓଡ଼ିଶା ପୋଲିସ ନାରୀମାନଙ୍କ ବିରୋଧରେ ହୋଇଥିବା ଅତ୍ୟାଚାର ସମ୍ବନ୍ଧୀୟ 25,489 ମାମଲା ରୁଜୁ କରିଥିବା ବେଳେ ବର୍ଷ 2019ରେ ରାଜ୍ୟରେ ପଞ୍ଜୀକୃତ ନାରୀ ନିର୍ଯାତନା ମାମଲା ସଂଖ୍ୟା ଥିଲା 23,183। ନମ୍ବର 20, ଲଗାଣ ବର୍ଷା ସତ୍ତ୍ୱେ ରାଜ୍ୟର ନଅଟି ଜିଲ୍ଲାରେ ବର୍ଷା ନିଅଣ୍ଟ, ପୁରୀ, ଜଗତସିଂହପୁରରେ ବଳକା ବର୍ଷା। ବଙ୍ଗୋପସାଗରରେ ଗତ 12 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଏହାଫଳରେ ରାଜ୍ୟରେ ଥିବା ନିଅଣ୍ଟିଆ ବର୍ଷା ପରିସ୍ଥିତିରେ କିଛିଟା ସୁଧାର ଆସିଛି। ତଥାପି ରାଜ୍ୟର ନଅଟି ଜିଲ୍ଲାରେ ଏବେ ବି ବର୍ଷା ନିଅଣ୍ଟ ରହିଛି, ପାଣିପାଗ ବିଭାଗ ପକ୍ଷରୁ ଜାରି ତଥ୍ୟରୁ ଜଣାପଡ଼ିଛି। ସାରା ରାଜ୍ୟରେ ହାରାହାରି 932.5 ମିଲିମିଟର ବର୍ଷା ହୋଇଥିବା ବେଳେ ନିଅଣ୍ଟ ପରିମାଣ ହ୍ରାସ ପାଇ 12 ପ୍ରତିଶତରେ ପହଞ୍ଚିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସୂଚନା ଅନୁସାରେ ରାଜ୍ୟର ଭଦ୍ରକ, ଯାଜପୁର, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର ଏବେ ବି ବର୍ଷା ନିଅଣ୍ଟ ରହିଛି। ଏସବୁ ଜିଲ୍ଲାରେ ନିଅଣ୍ଟ ପରିମାଣ 22 ପ୍ରତିଶତରୁ 31% ମଧ୍ୟରେ ରହିଛି। ଅନ୍ୟପକ୍ଷରେ ରାଜ୍ୟର ଦୁଇଟି ଜିଲ୍ଲା ପୁରୀ ଓ ଜଗତସିଂହପୁରରେ ବଳକା ବର୍ଷା ହୋଇଛି। ନମ୍ବର 21, ବ୍ରାହ୍ମଣୀ ନଦୀରେ ବନ୍ୟା, ଯାଜପୁର ଜିଲ୍ଲାରେ ତିନିଟି ସ୍ଥାନରେ ଘାଇ। ଲଘୁଚାପ ଜନିତ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର ଜିଲ୍ଲାରେ ତିନିଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ଦ୍ୱାରା ହଜାର ହଜାର ଲୋକେ ପ୍ରଭାବିତ ହୋଇଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ମଙ୍ଗଳବାର ରାତିରେ ଜିଲ୍ଲାର ରସୁଲପୁର ବ୍ଲକ ବନ୍ଧଢିହ ପଞ୍ଚାୟତ କଣ୍ଡିଆ ବଣିଆସାହିଠାରେ ବ୍ରାହ୍ମଣୀ ନଦୀର ଘେରିବନ୍ଧରେ ପାଖାପାଖି 30 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଫଳରେ ଶତାଧିକ ପରିବାର ପ୍ରଭାବିତ ହୋଇଛନ୍ତି। ସେହିପରି ବରୀ ବ୍ଲକର ସାହୁପଡ଼ା ପଞ୍ଚାୟତ ମାଟିଆପଡ଼ାଠାରେ ବୁଧବାର ଭୋର ସମୟରେ ବ୍ରାହ୍ମଣୀର ମୁଖ୍ୟ ନଦୀବନ୍ଧରେ ଏକକାଳୀନ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଘାଇ ସୃଷ୍ଟି ହେବା ଫଳରେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଘର ଭିତରେ ବନ୍ୟା ଜଳ ପ୍ରବେଶ କରିବା ପରେ ଲୋକେ ଜୀବନକୁ ବଞ୍ଚାଇ କିଏ ନଦୀବନ୍ଧ ଉପରେ ଆଶ୍ରୟ ନେଉଛି ତ ଆଉ କିଏ ସ୍କୁଲ ଘରେ ଆଶ୍ରୟ ନେଇଛି। ନମ୍ବର 22, ମହାନଦୀରେ ଆସିପାରେ ଛୋଟ ବା ମଧ୍ୟମ ଧରଣର ବନ୍ୟା। ହୀରାକୁଦ ଉପରମୁଣ୍ଡରେ ଲାଗି ରହିଛି ବର୍ଷା। ଏଥିଯୋଗୁଁ ମଙ୍ଗଳବାରଠୁ ହୀରାକୁଦ ଡ୍ୟାମ୍ରେ 12ଟି ଗେଟ୍ ଖୋଲାଯାଇଥିବା ବେଳେ ବୁଧବାର ଅପରାହ୍ନ 2ଟାରେ ଆଉ 6ଟି ଗେଟ୍ ଖୋଲାଯାଇଛି। ତେଣୁ ମହାନଦୀରେ ଏକ ଛୋଟ ବା ମଧ୍ୟମ ଧରଣର ବନ୍ୟା ଆସିପାରେ। ତେବେ ତଳିଆ ଅଞ୍ଚଳରେ ସ୍ଥିତି ବେଶୀ ଖରାପ ହେବା ଆଶଙ୍କା ନାହିଁ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଏଥିସହ ସେ କହିଛନ୍ତି, ହୀରାକୁଦ ତଳମୁଣ୍ଡରେ ବର୍ଷା କମିଛି, ହେଲେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଏବେ ହୀରାକୁଦକୁ 2.58 କ୍ୟୁସେକ୍ ଜଳ ପଶୁଥିବା ବେଳେ 2.25 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ ଜଳସ୍ତର 628.23 ଫୁଟ ରହିଛି। ଡ୍ୟାମ୍ ଜଳସ୍ତର 628 ଫୁଟ ମଧ୍ୟରେ ରଖିବାକୁ ସ୍ଥିର କରାଯାଇଛି। ତେଣୁ ଗେଟ୍ ଖୋଲିବା ସଂଖ୍ୟା କ୍ରମଶଃ ବଢ଼ାଯାଇଛି। ନମ୍ବର 23, ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ, ନଦୀ ବନ୍ଧ ଭାଙ୍ଗିବା ସ୍ଥିତି ବି ଉପୁଜିନି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ବର୍ଷା ହୋଇନାହିଁ, ତେଣୁ ବନ୍ୟା ଆଶଙ୍କା ନାହିଁ। ଯେଉଁସବୁ ନଦୀରେ ଜଳପତନ ଅଧିକ ଥିଲା, ସେସବୁ ନଦୀରେ ସକାଳୁ ଜଳପତନ ସ୍ଥିର ହୋଇ ହ୍ରାସ ପାଉଛି। ବନ୍ୟା ଆଶଙ୍କାରେ କଲବଲ ହେଉଥିବା ରାଜ୍ୟବାସୀଙ୍କୁ ଏପରି ଆଶ୍ୱସ୍ତିର ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରଭାବିତ ହୋଇଥିଲେ ମଧ୍ୟ ଜଳପତନ ହ୍ରାସ ପାଇବା ଆରମ୍ଭ କରିଛି। ସେହିପରି ବ୍ରାହ୍ମଣ ନଦୀ ମଧ୍ୟରେ ଜଳସ୍ତର କମିବା ଆରମ୍ଭ କରିଛି। ତାଛଡ଼ା ଉପର ମୁଣ୍ଡରେ ଆଉ ବର୍ଷା ହେଉନଥିବାରୁ ବନ୍ୟା ଆଶଙ୍କା ନାହିଁ। ତେବେ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି ଓ ନିଷ୍କାସନ ସମସ୍ୟା ଥିବାରୁ କିଛି ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ରାଜ୍ୟର କୌଣସି ସ୍ଥାନରେ ନଦୀବନ୍ଧ ଭାଙ୍ଗିବା ଭଳି ସ୍ଥିତି ଉପୁଜି ନଥିବା ସେ କହିଛନ୍ତି। ନମ୍ବର 24, ଅଧିକ ଦିନ ସ୍କୁଲ ବନ୍ଦ ରହିଲେ ପିଲାଙ୍କୁ ଫେରାଇ ଆଣିବା କଷ୍ଟକର ହେବ। ମହାମାରୀ ହେତୁ ଓଡ଼ିଶା ସମେତ ସମଗ୍ର ଦେଶରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ପ୍ରାୟ ଦେଢ଼ ବର୍ଷ ହେବ ସ୍କୁଲ କଲେଜ ବନ୍ଦ ହୋଇ ରହିବା ଫଳରେ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଲେ। ଏବେ ଦୋକାନ ବଜାର, ମଲ୍, ଧାର୍ମିକ ଅନୁଷ୍ଠାନ, ସିନେମା ହଲ୍ ଇତ୍ୟାଦିକୁ ଖୋଲିବା ଲାଗି ଅନୁମତି ଦିଆଯାଇଛି। ଏହା ସତ୍ତ୍ୱେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ଅନୁମତି ମିଳିନି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଅଧିକ ବିପର୍ଯ୍ୟୟ ଆଡ଼କୁ ଗତି କରିଛି। ତେଣୁ ତୁରନ୍ତ ସ୍କୁଲ ଖୋଲିବାକୁ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ନମ୍ବର 25, ଆଇପିଏଲ୍ରେ ଆର୍ସିବିର ନୂଆ ଜର୍ସି। ଆଇପିଏଲ୍ର ଦ୍ୱିତୀୟ ଚରଣରେ ଆସନ୍ତା ସୋମବାର କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନୂଆ ଜର୍ସିରେ ଖେଳିବ। ନୂଆ କିଟ୍ ପାର୍ଟନର ଘୋଷଣା ପରେ ଜଣାପଡ଼ିଛି, ବିରାଟ କୋହଲିଙ୍କ ଦଳ ଏହି ମ୍ୟାଚ୍ରେ ଲାଲ ରଙ୍ଗ ପରିବର୍ତ୍ତେ ନୀଳ ରଙ୍ଗ ପୋଷାକରେ ପଡ଼ିଆକୁ ଓହ୍ଲାଇବେ। ମହାମାରୀର ଆଗଧାଡ଼ିର ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆର୍ସିବି ଏହି ଗୋ ଗ୍ରୀନ୍ ଅଭିଯାନ କରିଛି। ନମ୍ବର 26, ଖୁସି ଖବର, ଆଇପିଏଲ୍କୁ ଫେରିବେ ଦର୍ଶକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 14 ସଂସ୍କରଣର ଦ୍ୱିତୀୟ ପର୍ଯ୍ୟାୟ ୟୁଏଇରେ ହେବ। ଏଥିପାଇଁ ସବୁ ଟିମ୍ ମଧ୍ୟ ୟୁଏଇରେ ପହଞ୍ଚି ସାରିଛନ୍ତି। ଲିଗ୍ ଆରମ୍ଭ ହେବାକୁ ଆଉ ମାତ୍ର 3 ଦିନ ସମୟ ବାକି ଥିବା ବେଳେ ଏହା ପୂର୍ବରୁ ଦର୍ଶକଙ୍କ ପାଇଁ ଆସିଛି ଖୁସି ଖବର। ଏଥର ଆଇପିଏଲ୍ରେ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି ମିଳିବ। ଆଇପିଏଲ୍ 14ରେ ଦ୍ୱିତୀୟ ପର୍ଯ୍ୟାୟ ରବିବାର ଅର୍ଥାତ୍ ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ନମ୍ବର 27, ଟି-20 ର୍ୟାଙ୍କିଙ୍ଗରେ କୋହଲିଙ୍କୁ ଫାଇଦା। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଆଇସିସି ଟି-20 ର୍ୟାଙ୍କିଙ୍ଗରେ ଫାଇଦା ହୋଇଛି। ବୁଧବାର ଜାରି ହୋଇଥିବା ର୍ୟାଙ୍କିଙ୍ଗରେ କୋହଲି ଗୋଟିଏ ସ୍ଥାନ ଉପରକୁ ଉଠି ଚତୁର୍ଥରେ ପହଞ୍ଚିଛନ୍ତି। ତେବେ ବାଂଲାଦେଶ ବିପକ୍ଷ ସିରିଜରେ ଖରାପ ପ୍ରଦର୍ଶନ କରିଥିବା ନ୍ୟୁଜିଲାଣ୍ଡର ଡେଭନ୍ କନୱେ ପଞ୍ଚମକୁ ଖସି ଆସିଛନ୍ତି। ସେହିପରି ଟି-20 ର୍ୟାଙ୍କିଙ୍ଗରେ ଲୋକେଶ ରାହୁଲ ଅନ୍ୟତମ ଭାରତୀୟ ଭାବେ ଟପ୍ 10ରେ ରହିଛନ୍ତି। ରାହୁଲ ପୂର୍ବ ପରି ଷଷ୍ଠ ସ୍ଥାନରେ ଅଛନ୍ତି। ଇଂଲଣ୍ଡର ଡେଭିଡ୍ ମିଲାନ ର୍ୟାଙ୍କିଙ୍ଗର ଶୀର୍ଷ ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ଦ୍ୱିତୀୟ, ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଆରୋନ ଫିଞ୍ଚ ତୃତୀୟ ସ୍ଥାନରେ ରହିଛନ୍ତି। ନମ୍ବର 28, ବଲିଉଡ ଅଭିନେତା ସୋନୁ ସୁଦଙ୍କ ଘରେ ଆୟକର ବିଭାଗ ଚଢ଼ାଉ। ବଲିଉଡ ଅଭିନେତା ସୋନୁ ସୁଦଙ୍କ ଘରେ ଆୟକର ବିଭାଗ। ବୁଧବାର ସୋନୁ ସୁଦଙ୍କ ମୁମ୍ବାଇସ୍ଥିତ ବାସଭବନ ଓ ତାଙ୍କ ସହ ଜଡ଼ିତ ଲକ୍ଷ୍ନୌର ଏକ କମ୍ପାନୀରେ ଆୟକର ବିଭାଗ ଏକ ଟିମ୍ ପହଞ୍ଚିବା ସହିତ ଛାନଭିନ୍ କରିଛି। ସୋନୁ ସୁଦଙ୍କ କମ୍ପାନୀ ଏବଂ ଲକ୍ଷ୍ନୌସ୍ଥିତ ରିଅଲ ଇଷ୍ଟେଟ୍ କମ୍ପାନୀ ମଧ୍ୟରେ ନିକଟରେ ହୋଇଥିବା ଏକ ଚୁକ୍ତି ହୋଇଥିଲା। ଏହି ଚୁକ୍ତିରେ ଟିକସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ଚଢ଼ାଉ କରିବା ଜଣାପଡ଼ିଛି। ତେବେ ଆୟକର ବିଭାଗ ମୋଟ ଛଅଟି ସ୍ଥାନରେ ଏହି ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ନମ୍ବର 29, 24 ଘଣ୍ଟା ମଧ୍ୟରେ ଦେଶରେ 27,167 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 284।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 27,167 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 284 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,33,16,755 ଓ ମୃତ୍ୟୁ ସଂଖ୍ୟା 4,43,497ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 38,012 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,25,22,171ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,51,087। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସନ୍ଧ୍ୟା 6ଟା ସୁଦ୍ଧା 75,89,12,277 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 30, ରାଜ୍ୟରେ ଚିହ୍ନଟ ହେଲେ 457 ଆକ୍ରାନ୍ତ, 73 କେବଳ ଛୁଆ। ଗତ 24 ଘଣ୍ଟାରେ ରାଜ୍ୟରେ 457 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 63 ବର୍ଷ ଅଛନ୍ତି। 457 ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 381 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 192। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 107 ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,17,718କୁ ବୃଦ୍ଧି ପାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।